ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମ ହେଡଲାଇନ୍ସ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ 380 ସେସନରେ 31,902 ଜଣଙ୍କୁ ଟିକା ଦେବା ଲକ୍ଷ୍ୟ। ସେପଟେ ଭୁବନେଶ୍ୱର ମହାନଗର ନିଗମର 24ଟି କେନ୍ଦ୍ରରେ ଚାଲିଛି ଟିକାଦାନ, 9000 ଲୋକ ପିନ୍ଧିବେ କବଚ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆକ୍ରମଣ ପ୍ରସଙ୍ଗ ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖରେ ପ୍ରତିବାଦ କଲା କଂଗ୍ରେସ। ଘଟଣାକୁ ତୀବ୍ର ନିନ୍ଦା ସହ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ବିଜେପିର ସଫେଇ ଚାଲିଛି ମିଥ୍ୟା ରାଜନୀତି। ଦୁଃସାହସିକ ଅଭିଯାନରେ ରାଜସ୍ଥାନରେ ଅସିନ। 4ଟି ଦେଶ ଓ 8ଟି ରାଜ୍ୟ ବାଇକ୍ରେ କରୁଛନ୍ତି ପରିଭ୍ରମଣ। କରୋନା ମୁକାବିଲା, ନିଶାମୁକ୍ତ ସମାଜ, ଶରୀରକୁ ଫିଟ୍ ରଖିବା ଲାଗି ଦେଉଛନ୍ତି ବାର୍ତ୍ତା। ପୁଣି ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଜବତ, ଜଣେ ନାବାଳକ ଗିରଫ। ଜଳେଶ୍ୱର ଝାରପଡ଼େଶ୍ୱର ବସ୍ତିର ଶେଖ୍ ସକିଲଙ୍କ ଘରେ ହୋଇଥିଲା ଚଢ଼ାଉ। ନାବାଳକ ନିକଟରୁ 20 ଗ୍ରାମର ବ୍ରାଉନ୍ ସୁଗାର ଜବତ। କିଡନୀ ଠକ ହିମାଂଶୁ ନନ୍ଦ ରିମାଣ୍ଡର ତୃତୀୟ ଦିନ। ଠକେଇ ଟଙ୍କାରେ ହିମାଂଶୁ କରୁଥିଲା ହୋମ୍ ଡେକର ସୋରୁମ୍। ରାଜ୍ୟ ବାହାର ଲିଙ୍କରେ ଚାଲିଛି ଖୋଳତାଡ଼। ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପର୍ଯ୍ୟନ୍ତ ରିମାଣ୍ଡରେ ଅଣାଯିବ ବୋଲି ଡିସିପିଙ୍କ ସୂଚନା। ଅଟ୍ରି ଉଷ୍ଣ ପ୍ରସ୍ରବଣ କେନ୍ଦ୍ରରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତିର ବୈଚିତ୍ର୍ୟ, ଆଧ୍ୟାତ୍ମିକ ପରମ୍ପରାରେ ଲୋକ ବିମୋହିତ। ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବାକୁ ଦାବି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠୁ ପୁଣି ଆରମ୍ଭ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନରେ 380 ସେସନ ମାଧ୍ୟମରେ 31,902 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜିଠୁ 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ। ପୂର୍ବରୁ 13,890 ଲୋକଙ୍କୁ ଟିକାକରଣ କରାଯାଇଥିଲା। କେଉଁ ଦିନ କେତେ ସେସନରେ ଟିକାକରଣ କରାଯିବ ତାହା ମଧ୍ୟ ନିର୍ଦ୍ଧାରଣ ହୋଇସାରିଛି। 19 ତାରିଖରେ 192ଟି ସେସନ ହେବ, 20 ତାରିଖରେ 92ଟି ସେସନ ହେବ, 31 ତାରିଖରେ 436ଟି ସେସନରେ ଟିକାକରଣ କରାଯିବ, 22ରେ 141ଟି ଓ 23ରେ 178ଟି ଏବଂ 25ରେ 279ଟି ସେସନ କରାଯିବ। ଯେଉଁମାନେ ଯେଉଁଦିନ ଟିକା ନେଇଛନ୍ତି ତାହାର 28 ଦିନ ପରେ ସେକେଣ୍ଡ ଡୋଜ୍ ନେବେ। ସେଥିପାଇଁ ପର୍ଯ୍ୟାପ୍ତ ଟିକା ରହିଛି। ସେହି ସମୟରେ 2 ଦିନ ପୂର୍ବରୁ ଏସ୍ଏମ୍ଏସ୍ ଦ୍ୱାରା ଜଣାଇ ଦିଆଯିବ।
ଆଜିଠୁ ପୁଣି ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ପୁରା ରାଜ୍ୟରେ 380ଟି ଟିକାକରଣ କେନ୍ଦ୍ର ଆଜି କରିଛୁ, ଯେଉଁଥିରେ କି ଆମେ 31,900 ଜଣଙ୍କୁ ଆମେ ଟିକାଦାନ କରିବାର ଲକ୍ଷ୍ୟ ରଖିଛୁ। ଆଜି 1698 ଟିକାକରଣ କେନ୍ଦ୍ର କରିବୁ, ସେସନ୍ କରିବୁ। ସେଇ ସେସନ୍ରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସମସ୍ତଙ୍କୁ ଆମେ ଟିକାଦାନ କରିବୁ। ଆମର ଟୋଟାଲ ଆମେ ପାଇଥିଲୁ କୋଭିସିଲ୍ଡ 4,08,000 ଏବଂ କୋଭାକ୍ସିନ୍ ପାଇଥିଲୁ ଆମେ 20,000, ଟୋଟାଲ 4,28,000। 16 ତାରିଖ ଦିନ ଆମର 13,980 ଜଣଙ୍କୁ ଆମେ ଦେଇସାରିଲୁ। ଆଉ 1,78,575 ଜଣ ରହିଲେ ଆମର ସ୍ୱାସ୍ଥ୍ୟକର୍ମୀ ଟୀକା ନେବା ପାଇଁ। ତେଣୁ ଏ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ପୂର୍ଣ୍ଣ ଭାବେ ଟୀକାକରଣ କରିବା ପାଇଁ ଆମେ ଆମର ପ୍ରତିଦିନ ଅନୁସାରେ ଆଜିଠୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ କେଉଁ ଦିନ କେତୋଟି ଆମେ ସେସନ୍ କରିବୁ ତାହା ଆମେ ପ୍ଲାନ୍ କରିଦେଇଛୁ ଏବଂ ସେ ସେସନ୍ ଅନୁସାରେ ଆମର 25 ତାରିଖ ଦିନ ଆମେ ସମସ୍ତଙ୍କୁ ଟୀକାକରଣ କରିଦେବୁ।
ଏପଟେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଜି ଟିକାକରଣ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ। ଆଜି 24ଟି କେନ୍ଦ୍ରରେ 3500 କର୍ମୀଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରକୁ ଆସିଥିବା କୋଭାକ୍ସିନ୍ ଡୋଜ୍ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 9000 ଲୋକଙ୍କୁ ଟିକା ପ୍ରଦାନ କରାଯିବ। ଏନେଇ 26ଟି ସରକାରୀ ଓ ଘରୋଇ ହସ୍ପିଟାଲରେ ଟିକାଦାନ କେନ୍ଦ୍ର ଚିହ୍ନଟ କରାଯାଇଛି। ଆଜି 24ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଆଗକୁ ବାକି 2ଟି କେନ୍ଦ୍ରରେ ଟିକା ପ୍ରଦାନ କରାଯିବ। 4ରୁ 5 ଦିନ ଭିତରେ ଟିକାକରଣ ଶେଷ କରାଯିବାକୁ ଲକ୍ଷ୍ୟ ରଖିଥିବା ବିଏମ୍ସି କମିଶନର କହିଛନ୍ତି। ସେପଟେ ପୁରୀ ଜିଲ୍ଲାରେ ମଧ୍ୟ ଟିକାଦାନ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 11ଟି ବ୍ଲକର ପ୍ରାୟ 25ଟି ଟିକାଦାନ କେନ୍ଦ୍ରରେ ଟିକାଦାନ କରାଯାଉଛି। ମୁଖ୍ୟ ଚିକିତ୍ସାଳୟରେ ଥିବା ଟିକାଦାନ କେନ୍ଦ୍ରରେ 200 ଜଣଙ୍କୁ ଟିକାଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଅନ୍ୟ ସମସ୍ତ କେନ୍ଦ୍ରରେ 100 ଜଣଙ୍କୁ ପ୍ରତ୍ୟେକ ଦିନ ଟିକାଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି। ପୁରୀ ସହରରେ 3ଟି ଯାକ କେନ୍ଦ୍ର ଯଥା ପୁରୀ ସହର ସଦର ମୁଖ୍ୟ ଚିକିତ୍ସାଳୟ, ଚନ୍ଦନ ହଜୁରୀ ଶିଶୁ ଚିକିତ୍ସାଳୟ ଓ କମଳାଦେବୀ ମାତଛ ମଙ୍ଗଳ କେନ୍ଦ୍ରରେ ଟିକାଦାନର ବ୍ୟବସ୍ଥା କରାଯାଇଛି। ସମୁଦାୟ 297 ଜଣ ଶିକ୍ଷିତ ପ୍ରଶିକ୍ଷିତ ଟିକାଦାତାଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି।
ଗତକାଲି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମର ଡବଲ ଟିମ୍ ବସିବେ। ଡବଲ ମାନେ 2 ଜଣ ଭ୍ୟାକ୍ସିନେଟର ବସିବେ।
ଟୀକା ଦେବେ, 200 ଲକ୍ଷ ପର ଡେ ଦେବାକୁ ହିସାବ କରାଯାଇଛି। 6ଟା ଜାଗାରେ ଭ୍ୟାକ୍ସିନେସନ ଚାଲିଛି। ଆମର ଏଠି ଭ୍ୟାକ୍ସିନେସନ, ଆମର ଏଠି ମିନିମମ୍ 200 ପ୍ଲସ୍ ହେବ ଆଜି ଟୀକାକରଣ।
ଫାଷ୍ଟ ଆସି ଫାଷ୍ଟ ଟାଇମ୍ ଟୀକା ନେଲେ, ଟୀକା ନେବା ଦ୍ୱାରା ଭଲ, ମାନେ ଏହାର ଇମ୍ୟୁନିଟି ପାୱାର ବଡ଼ିର ଡେଭଲପ୍ ହେବ। ଆମେ ଏବେ ପେସେଣ୍ଟମାନଙ୍କର କୋଅପରେସନଟା ଭଲ ରହିବ। ତେଣୁକରି ମୁଁ ସବୁ ରେଡ଼ିଓଗ୍ରାଫର ଭାଇ, ସବୁ ଫ୍ରଣ୍ଟ ଏରିଆମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ପ୍ରଥମେ ଆସିକି ଟୀକା ନିଅନ୍ତୁ। କିଛି ନାହିଁ, ପୁରା ଭଲ, ଆଜ୍ ୟୁଜୁଆଲ୍, ମାନେ ନର୍ମାଲ ଲାଇଫ୍, କିଛି ଅସୁବିଧା ନାହିଁ ଟୀକା ନେଲା।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଜି ଆମେ ଆମର ଲକ୍ଷ୍ୟସ୍ଥଳୀରେ ପହଞ୍ଚି ପାରିଛେ। ଏଇଟା ନେଲେ ଆମେ କେତେ ସୁରକ୍ଷିତ ତାହା ତ ଜାଣିନେ, ତଥାପି ବହୁତ ଖୁସି ଲାଗୁଛି ଆମେ ଆଜି ଟୀକା ପାଇପାରିଛେ। ତ ସମସ୍ତେ ମାନେ ଭଲରେ ଆସିକି ଟୀକା ନିଅନ୍ତୁ, ଆଉ ଏଥିରେ କୌଣସି ଅସୁବିଧା ମଧ୍ୟ ନାହିଁ।
କେନ୍ଦୁଝର ପିସିସି ସଭାପତିଙ୍କର ଗାଡ଼ି ଉପରକୁ ସୁରକ୍ଷାକର୍ମୀ ଓ ତାଙ୍କର ଡ୍ରାଇଭରଙ୍କ ଉପରେ ଆକ୍ରମଣ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ ହୋଇଛି। ଏହି ଆକ୍ରମଣ ପଛରେ ବିଜେପିର ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଏତଲାରେ କେନ୍ଦୁଝର ଟାଉନ ଥାନା ମାଧପୁର ଅଞ୍ଚଳର ସଞ୍ଜୟ ମହାନ୍ତିଙ୍କର ନାଁ ଲିଖିତ ଥିବାବେଳେ ପୋଲିସ ତାଙ୍କୁ ଅଟକ ରଖିଛି। ଅନ୍ୟପଟେ ବିଜେପିକୁ ଆକ୍ଷେପ କରିଥିବାରୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ନିରଞ୍ଜନଙ୍କୁ ସମାଲୋଚନା କରିଛନ୍ତି। ସଞ୍ଜୟ ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ଓ ଯୁବ ମୋର୍ଚ୍ଚା ଜିଲ୍ଲା କୋର୍ଡିନେଟର ଭାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେ ରାଜନୈତିକ ଦଳର ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି police.
State Congress president Niranjan Patnaik ସେ କ'ଣ ଆସୁଥିଲେ କେଉଁଝର, ଅନ୍ the we ସେ କାଶୀପୁର ପାଖରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ 4 5 ଜଣ, 5 6 ଜଣ ଲୋକ ପ୍ରାୟ ଆସିକିରି ଓଭରଟେକ୍ କରି ସେଠୁ ସେ ଅଟକେଇଲେ ଗାଡ଼ିକୁ। ଅଟକେଇକି ସେଠୁ କ'ଣ ସେ ତାଙ୍କର ଯେଉଁ ଅଛନ୍ତି ବଡ଼ିଗାର୍ଡ଼ ଫଡ଼ିଗାର୍ଡ଼, ସେମାନେ କ'ଣ କାହିଁକି ଓଭରଟେକ୍ କଲେ, ସେଥିରେ ତାଙ୍କୁ ଧସ୍ତାଧସ୍ତି ହେଇଛି। ସେ ସଂକ୍ରାନ୍ତରେ ଆମର କେଉଁଝର ଟାଉନ୍ ଥାନାରେ ଗୋଟିଏ କେସ୍ ହେଇଛି, କେସ୍ ନମ୍ବର 29/2021। ଆଉ ସେଇ କେସ୍ ସମ୍ବନ୍ଧରେ ବର୍ତ୍ତମାନ ତଦନ୍ତ ଚାଲି ରହିଛି। ସେଇ କେସ୍ରେ ଜଣେ ଲୋକ ଆପ୍ରିହେନ୍ସନ୍ ହେଇଛନ୍ତି, ତାର ନାଁ ହେଉଛି ସଞ୍ଜୟ ମହାନ୍ତି ବୋଲିକିରି। ତା ପାଇଁ ଯେଉଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ବାକି ଯେଉଁ 4 5 6 ଜଣ ଅଛନ୍ତି, ତାଙ୍କର ବି ଆଇଡେଣ୍ଟିଫିକେସନ୍ ହେଇଯାଇଛି। ସେମାନେ ବହୁତ ଶୀଘ୍ର ରାଉଣ୍ଡ ଅପ୍ ହେବେ।
ଅତ୍ୟଧିକ ମଦ୍ୟପାନ କରି ସେ ଏହିପରି କାର୍ଯ୍ୟ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ତା ଭିତରୁ ଯିଏ ଆରେଷ୍ଟ ହେଇଛି ସେ ବିଜେପି ବାଲା। ସେଇଥିପାଇଁ ଗୋଟେ ସନ୍ଦେହ ଆଜି ମୋର ପ୍ରକାଶ ପାଉଛି, ଇଏ କ'ଣ, ଇଏ ମଦର ପ୍ରଭାବ ନା ତା ସହିତ ରାଜନୀତି କିଛି ଅଛି? ଆଉ ସମସ୍ତେ ଧରା ପଡ଼ିଯାଆନ୍ତୁ, ପ୍ରକୃତ ଘଟଣାଟା ଜଣାପଡ଼ିବ। ପୁଲିସ ଇନଭେଷ୍ଟିଗେସନ ଏଇନା କରୁଛି, ପୁଲିସ is sincerely working, ତେଣୁ ଜଣାପଡ଼ିବ ପ୍ରକୃତ ଘଟଣାଟା କ'ଣ।
କାଲି ଯାହା ଘଟଣା ଘଟିଲା, ମୁଁ ଯାହା ଶୁଣିଛି, ସେଥିରେ ସେ ଅଭିଯୋଗ କରୁଛନ୍ତି ନିରଞ୍ଜନ ବାବୁ ଯେ ଏଥିରେ ବିଜେପିର ଜଣେ ଦାୟିତ୍ୱବାନ ପିଲା ଏସବୁ କାଣ୍ଡ କରିଛି ବୋଲି। ଏସବୁ ମିଥ୍ୟା କଥା। କୌଣସି ସିଏ ଭାରତୀୟ ଜନତା ପାର୍ଟିରେ ଆଜି ଦିନରେ ସେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ବିଜେପି ଏବେ ଏ ପ୍ରକାର ହିଂସାକାଣ୍ଡକୁ ବି କେବେ ସେ ପ୍ରଶ୍ରୟ ଦିଏ ନାହିଁ। କଂଗ୍ରେସର ସ୍ଥିତି ଲୋପ ପାଇଯାଇଛି, ତାକୁ ବଞ୍ଚିବା ପାଇଁ ହୁଏତ ନିରଞ୍ଜନ ବାବୁ ଇଏ ଗୋଟେ ଆକ୍ଟିଂ କରୁଥିବେ।
ପିସିସି ସଭାପତିଙ୍କୁ ଆକ୍ରମଣ ପ୍ରସଙ୍ଗ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଡିଜିପିଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ଡିସିପିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି କଂଗ୍ରେସର ଏକ ପ୍ରତିନିଧି ଦଳ। ସନ୍ଧ୍ୟା ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଦାବି କରି ରାଜରାସ୍ତାକୁ ଓହ୍ଲାଇବା ସହ ଉଭୟ ବିଜେପି ଓ ବିଜେଡି ସଭାପତିଙ୍କର ଗାଡ଼ି ଅଟକାଇବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସେପଟେ ଏନେଇ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ମାଡ଼ ମାରିଥିବା ପିଲା ବିଜେପି ସହ ଅଧିକ ଦିନ ସଂଶ୍ଳିଷ୍ଟ ନୁହେଁ, ମିଥ୍ୟା ରାଜନୀତି କରୁଥିବା କହିଛନ୍ତି ଲେଖାଶ୍ରୀ।
ଗୋଟା ପ୍ରଦେଶ କଂଗ୍ରେସ ସଭାପତିକି ଯଦି ମାଡ଼ ହବ, ତାହେଲେ ଛୋଟ ୱାର୍କର ଅବସ୍ଥା କ'ଣ ହବ? ଗାଁ ଗହଳିରେ କି ଅବସ୍ଥା ହବ? କାହାକୁ ଆକ୍ସନ ନେଇଛ? ଯଦି ପୋଲିସ ଜରିଆରେ ଆକ୍ସନ ନିଆଯିବ, ତାହେଲେ ଆମେ ଜାଣିବୁ କୋଉ ଦଳ, କୋଉ ଲୋକ। ସେ ବିଜେପିର ହଉ, ବିଜେଡିର ହଉ, କଂଗ୍ରେସର ହଉ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ମାଡ଼ ହବ, ତାଙ୍କ ଡ୍ରାଇଭର ମାଡ଼ ହବ, ତାଙ୍କ ସିକ୍ୟୁରିଟି ମାଡ଼ ହବ, ଏ କ'ଣ ପ୍ରହସନ?
ଯୋଉ ପିଲା ସେ ସରେଣ୍ଡର କରିଛି, ମୁଁ ଯାହା ଶୁଣିଲି ଥାନାରେ, ସେ ପିଲା ଦୀର୍ଘ ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ସହିତ ସଂଶ୍ଳିଷ୍ଟ ନାହିଁ। ଆଉ ଗୋଟେ କଥା, ଓଡ଼ିଶାରେ ହିଂସା, ମାରପିଟ, ଆଇନ କାନୁନର ପରିସ୍ଥିତି ବଢୁଛି, ଲ ଆଣ୍ଡ ଅର୍ଡର ବଢୁଛି। ଏଇଟା ଗୋଟେ ଷ୍ଟେଟ୍ ସବଜେକ୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଗୃହ ବିଭାଗ ତାଙ୍କ ଦାୟିତ୍ୱରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରନ୍ତୁ। ପିସିସି ସଭାପତିଙ୍କ ଉପରେ ଆକ୍ରମଣ ହେବା ନିହାତି ଭାବରେ ନିନ୍ଦନୀୟ। ଯିଏ ଦୋଷୀ ସିଏ ଦଣ୍ଡିତ ହେବାର ଆବଶ୍ୟକତା ରହିଛି।
ଶିକ୍ଷାଗତ ଯୋଗ୍ୟତା ହେଉଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବୃତ୍ତିରେ ଜଣେ ଏଜୁକେସନାଲ ସ୍ପିକର, କିନ୍ତୁ ନିଶା ତାଙ୍କର ଦୁଃସାହସିକ ମୋଟରସାଇକେଲ ଯାତ୍ରା। ସେ ହେଉଛନ୍ତି ରାଜସ୍ଥାନର ଅନିଶ ବାହେତି। ସେ ଏବେ ଗୁଜରାଟର ଅହମ୍ମଦାବାଦରେ ରହୁଛନ୍ତି। ଗତ ଜାନୁଆରୀ 10ରୁ ସେ ଦୁଃସାହସିକ ମୋଟରସାଇକେଲ ଯାତ୍ରା ଆରମ୍ଭ କରି ପୁରୀରେ ପହଞ୍ଚିଥିଲେ। କରୋନା ମହାମାରୀ ମୁକାବିଲା ପାଇଁ ସତର୍କତା ଅବଲମ୍ବନ କରୁଛନ୍ତି। ନିଶାମୁକ୍ତି, ଶରୀରକୁ ଫିଟ୍ ରଖିବା ଏବଂ କଳୁଷିତ ଯୁବ ସମାଜକୁ ସୁଧାରିବା କ୍ଷେତ୍ରରେ ନିଜର ଭୂମିକା ଓ ଦାୟିତ୍ୱ ନିର୍ବାହ କରିବା ସହିତ ସଚେତନତା ବାର୍ତ୍ତା ଦେଇ ସେ ଏକାକୀ ମୋଟରସାଇକେଲରେ ଯାତ୍ରା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଉତ୍ତର ପୂର୍ବାଞ୍ଚଳ ଭାରତ ସହ ମିଆଁମାର, ନେପାଳ, ଭୁଟାନ ଓ ବାଂଲାଦେଶ ଆଦି 50 ଦିନରେ 10,000 କିଲୋମିଟର ଅତିକ୍ରମ କରିବା ପରେ ପୁନଶ୍ଚ ଦକ୍ଷିଣ ଭାରତର 8ଟି ରାଜ୍ୟର 10,000 କିଲୋମିଟର ଅତିକ୍ରମ କରି ସେ ଓଡ଼ିଶା ଗସ୍ତରେ ଅଛନ୍ତି। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସହ ଆଶୀର୍ବାଦ ନେଇ କୋଣାର୍କ ଯାଇଛନ୍ତି।
10 जनवरी को मैंने चालू किया अहमदाबाद से राइड और मैं पुरी पहुंच गया था। I think 5 दिन के अंदर मैं पुरी पहुंच गया था। मैं यूजुअली सोलो राइड करता हूँ, बहुत सारी सोलो राइड करता हूँ। इसके पहले मैंने 10-1 हज़ार किलोमीटर का नॉर्थ ईस्ट इंडिया और 4 कंट्रीज़ को मैंने क्रॉस किया था 50 दिन के अंदर, तो नेपाल, भूटान, म्यांमार और बांग्लादेश। उसके पहले मैंने साउथ के अंदर 8 स्टेट्स को कवर किया 50 डेज़ के अंदर, वो भी 10,000 किलोमीटर्स। तो यूजुअली हर एक राइड का मेरा कुछ ना कुछ उद्देश्य रहता है। ये वाली राइड का उद्देश्य ये है कि क्योंकि हम लोग सब कोविड की उससे जा रहे हैं, उस दौर से जा रहे हैं, पर मैसेज ये देना चाहूँगा कि आप जितना भी प्रिकॉशन ले सकते हैं, जैसे कि आप देख रहे हो मैं सब अपना प्रिकॉशन लेके चलता हूँ। सैनिटाइज़र है मेरे पास, मास्क है, सोशल डिस्टेंसिंग का हमेशा ध्यान रखता हूँ।
ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ବ୍ରାଉନ୍ ସୁଗାର ବ୍ୟବସାୟର ନୂତନ ଟ୍ରେଣ୍ଡ ଭାବରେ ପାଲଟିଛି। ବ୍ୟବସାୟୀମାନେ ନାବାଳକମାନଙ୍କୁ ମୋହରା କରୁଛନ୍ତି। ଆଜି ସକାଳେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 1 ନମ୍ବର ଝାଡ଼େଶ୍ୱରପୁର ବସ୍ତିର ଶେଖ୍ ସକିଲଙ୍କ ଘରେ ଚଢ଼ାଉ କରିଥିଲେ। ମାତ୍ର ଘରୁ କିଛି ପାଇନଥିବା ବେଳେ ଘର ବାହାରେ ବସିଥିବା ତାଙ୍କର ନାବାଳକ ପୁଅ ପାଖରୁ ଆନୁମାନିକ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲେ। ଘଟଣାରେ ଶେଖ୍ ସକିଲର ନାବାଳକ ପୁଅ ଶେଖ୍ ହୋସେନକୁ ଜଳେଶ୍ୱର ପୋଲିସ ଗିରଫ କରିଥିବା ବେଳେ ଥାନା ଅଧିକାରୀ ମାନସ ଦେଓ ଏନେଇ ସୂଚନା ଦେଇଛନ୍ତି।
ହଁ, ମୁଁ ଆଜି ବିଶେଷ ସୂତ୍ରରୁ ମୋର ଖବର ପାଇଲି ଯେ ଝାଡ଼େଶ୍ୱରପୁରରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି। ସେ ସଂକ୍ରାନ୍ତରେ ଆମର ଷ୍ଟାଫ୍ ଏବଂ ଆଡ଼ିସନାଲ ତହସିଲଦାରଙ୍କୁ ନେଇକି ମୁଁ ରେଡ୍ କରିଥିଲି। ପାଖାପାଖି 20 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେବ।
କିଡନୀ ଠକ ହିମାଂଶୁ ନନ୍ଦ ରିମାଣ୍ଡର ତୃତୀୟ ଦିନ। ଠକେଇ ଟଙ୍କାରେ କରିଥିଲା ହୋମ୍ ଡେକର ସୋରୁମ୍। ପିପିଲି ନିକଟରେ ରହିଛି ସୋରୁମ୍। ୱେବ୍ ଚ୍ୟାନେଲ ମାଧ୍ୟମରେ ନିଜ ସୋରୁମ୍ର ଆଡଭର୍ଟାଇଜମେଣ୍ଟ ବି କରୁଥିଲା ହିମାଂଶୁ। ରାଜ୍ୟ ବାହାର ଲିଙ୍କର ଖୋଳତାଡ଼ ବି ଚାଲିଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ହିମାଂଶୁ ନାଁରେ ଅଭିଯୋଗ ରହିଥିବା ମଧ୍ୟ ସୂଚନା ମିଳିଛି। ଯେଉଁମାନେ ସହଯୋଗ କରୁଥିଲେ ସେ ନେଇ ତଦନ୍ତ ବି ଚାଲିଛି। ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପର୍ଯ୍ୟନ୍ତ ରିମାଣ୍ଡରେ ଅଣାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ନାଇଁ, ତାଙ୍କୁ ଆମେ ପଚରା ଉଚୁରା କରୁଛୁ। ଗୋଟେ ଟିମ୍ ଗଠନ କରାଯାଇଛି। ଏପର୍ଯ୍ୟନ୍ତ ୟୁପିଡିରେ 4ଟି କେସ୍ ତାଙ୍କ ନାଁରେ ହେଲାଣି। ଚାରିଟି ଯାକ ଥାନାର ଅଧିକାରୀମାନଙ୍କ ମିଳିତ ସହଯୋଗରେ ଏକ ଟିମ୍ ଗଠନ କରାଯାଇଛି। ଗତକାଲି ପୁରୀ ଜିଲ୍ଲାରେ ରେଡ୍ ମଧ୍ୟ କରାଯାଇଥିଲା, ଯେଉଁଥିରୁ କିଛି ସେ ଯାହା ମାଧ୍ୟମରେ ଡକୁମେଣ୍ଟ ଇତ୍ୟାଦି ତିଆରି କରୁଥିଲେ, ସେ ସରଞ୍ଜାମ, କମ୍ପ୍ୟୁଟର ଇତ୍ୟାଦି ଜବତ କରାଯାଇଛି। ସେଟାରେ ମଧ୍ୟ ସେ କିଛି ଦିନ କାମ କରୁଥିବାର ସୂଚନା ମିଳିଛି। ତ ସେସବୁ ଜିନିଷ ଭେରିଫିକେସନ୍ ଚାଲିଛି ଏବଂ ଟିକେ ସମୟ ଲାଗିବ।
ନବରଙ୍ଗପୁର ଜିଲ୍ଲା ଉମରକୋଟର ମକା ବ୍ୟବସାୟୀଙ୍କ ଠାରୁ 4 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ମୋଟର ସାଇକେଲରେ ଚଚା ଗାଁରୁ ମକା ବ୍ୟବସାୟ ପାଇଁ ରାଜେନ୍ଦ୍ର ସିଂ ଯାଦବ ଝରିଗାଁର କଙ୍ଗୋରା ହାଟ ଯିବା ସମୟରେ ଚକଲା ପଦରଘାଟିଠାରେ ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ କରି 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି 3 ଜଣ ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ଆସିଥିବା 3 ଜଣ ଡକାୟତ ପ୍ରଥମେ ବ୍ୟବସାୟୀଙ୍କୁ ଅଟକାଇ ଖଣ୍ଡା ସାହାଯ୍ୟ ଆକ୍ରମଣ କରିଥିବା ବେଳେ ତାଙ୍କ ବ୍ୟାଗରେ ଥିବା ଟଙ୍କା ନେଇ ଚାଲିଯାଇଛନ୍ତି। ଏନେଇ ଝରିଗାଁ ଥାନାରେ ଏତଲା ଦେଇଛନ୍ତି। ଝରିଗାଁ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଗୁରୁତର ଅବସ୍ଥାରେ ବ୍ୟବସାୟୀଙ୍କୁ ପ୍ରଥମେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ଉଚ୍ଚ ଚିକିତ୍ସା ପାଇଁ ବାହାରକୁ ପଠାଯାଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ତଦନ୍ତ କରୁଥିବା କୁହାଯାଇଛି। ଏପଟେ ବହୁ ପ୍ରତୀକ୍ଷା ପରେ ଖୋଲିଛି ଘଟଗାଁର ମା ତାରିଣୀଙ୍କର ପୀଠ। କରୋନା କଟକଣା ମଧ୍ୟରେ ମନ୍ଦିର ଖୋଲିବା ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ମିଳିତ ଗାଇଡଲାଇନ୍ ଜାରି କରିଛନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମନ୍ଦିରକୁ ଯାଉଥିବା ସମସ୍ତ ଭକ୍ତ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଛି। ମା ତାରିଣୀଙ୍କର ମନ୍ଦିର ସାଧାରଣ ଦର୍ଶନ ପାଇଁ ସକାଳ 8ଟାରୁ ମଧ୍ୟାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା 91% ହୋଇଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇ ପୁରୀ ଜିଲ୍ଲା ବିଜେପି ତରଫରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ରାଜ୍ୟ ତଥା ପୁରୀ ପ୍ରତି ପ୍ରଧାନମନ୍ତ୍ରୀ ମୋଦି ଯଥେଷ୍ଟ ପ୍ରାଧାନ୍ୟ ଦେଉଛନ୍ତି। କୋଭିଡ ପରିଚାଳନା ଓ ବିଶ୍ୱର ସର୍ବବୃହତ୍ କୋଭିଡ ଟିକାକରଣ ସହ ଅନେକ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ନେଇଥିବାରୁ ତାଙ୍କ ଦୀର୍ଘାୟୁ କାମନା କରି ଏହି ଦୀପଦାନ କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଯେଉଁଭଳି ଭାବରେ ଭାରତବର୍ଷକୁ ଶାସନ କରୁଛନ୍ତି, ଜନସାଧାରଣଙ୍କର ହୃଦୟ ଭିତରେ ସେ ରହିସାରିଲେଣି। ଖାଲି ଭାରତ ନୁହଁ, ଭାରତ ବାହାରେ ପୃଥିବୀରେ ବି ସେ ବିଶ୍ୱ ନେତା ହେଇସାରିଲେଣି। ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆହୁରି ଶକ୍ତି ଦିଅନ୍ତୁ। କୋଭିଡ ମୁକାବିଲାରେ ସେ ଯେଉଁଭଳି ଭାବରେ ପଦକ୍ଷେପ ନେଲେ, ତାଙ୍କୁ ଧନ୍ୟବାଦ ଦେବା ଉଚିତ। ପୁରୀରେ ଯେବେଠୁ ସେ ପ୍ରଧାନମନ୍ତ୍ରୀ ହେଲେଣି, ପୁରୀ ଜଗନ୍ନାଥ ଧାମରେ କେମିତି ବିକାଶ ହେବ ସେ ସବୁଠୁ ଅଧିକା ପୁରୀକି ଦେଖିଛନ୍ତି।
ପୁରୀ ପୋଲିସ ପକ୍ଷରୁ ଏକ ରକ୍ତଦାନ ଶିବିର ବଳିଆପଣ୍ଡା ଥାନାରେ ଅନୁଷ୍ଠିତ ହୋଇଯାଇଛି। ଏସ୍ପି କନୱାର ବିଶାଲ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପୁରୀ ଜିଲ୍ଲାରେ ଥିବା ବିଭିନ୍ନ ଥାନା କର୍ମଚାରୀଙ୍କ ସମେତ ହୋମଗାର୍ଡ, ଏପିଆର୍ କନଷ୍ଟେବଳ, ଲାଇଫଗାର୍ଡଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଛନ୍ତି। ଆଚାର୍ଯ୍ୟ ହରିହର ରକ୍ତ ଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଶିବିରରୁ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ପୁରୀ ପୁଲିସ ସାଇଡ଼ରୁ ପ୍ରୟାସ ଆରମ୍ଭ ହେଇଛି। ତା ଅଧୀନ ଆମର ସେକେଣ୍ଡ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଜି ଅଛି और हमारा RI ଅଛନ୍ତି ଚନ୍ଦ୍ରଶେଖର ଦାସ, ସେ ଅଛନ୍ତି ତାର ନୋଡାଲ ଅଫିସର। ପୁରା ପୁଲିସ ପର୍ସନାଲ, जो हमारा police officer, police personnel database ready ହେଇଯାଇଛି और जो ଅନ୍ୟ जो ଗୁଡ଼ା ସଂସ୍ଥା ଅଛନ୍ତି, जो NGO ଅଛନ୍ତି, ମେଡ଼ିକାଲ ଷ୍ଟାଫ୍, THH और ଅନ୍ୟ ହସ୍ପିଟାଲ ତା ସାଙ୍ଗରେ ଜଡ଼ିତ ହେଇକି ଆମେ କୋଅପରେସନରେ ଆଶା କରୁଛୁ କି ଯାହାକୁ ବି ଏମର୍ଜେନ୍ସି ଏକ୍ସିଜେନ୍ସିରେ ଦରକାର ପଡ଼ିବ, ଆମର ଲୋକ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିବୁ और ଆମେ ଚେଷ୍ଟା କରିବୁ କି ସେ जो ରିକ୍ୱାୟାର୍ଡ ବ୍ଲଡ୍ ଅଛି ସେ ପାଇବେ। ତା ଛଡ଼ା ଆମର କଣ୍ଟିନ୍ୟୁ ସେ ଏଫର୍ଟ ରହିବ। ଆଜି ଏ ଥାନାରେ ହେଇଛି, ନେକ୍ସଟ ଆମେ ନିମାପଡ଼ାରେ କିଛି ଦିନ ପରେ ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମର ଆୟୋଜନ କରୁଛୁ और ଆମେ ଆଶା କରୁଛୁ କି ଏହା ଜରିଆରେ ଆମେ ଆଉ ଟିକେ ପବ୍ଲିକ ସମ୍ପର୍କ ଆମର ବଢ଼ାଇବ।
ପୁରୀ ସହରବାସୀ ଦୀର୍ଘ ବର୍ଷ ଧରି ଜମିଜମା ସମସ୍ୟାରେ ଫସି ରହିଛନ୍ତି। ପ୍ରାୟ 80,000 ସହରବାସୀଙ୍କର ଜମିଜମା ସମସ୍ୟାର ସମାଧାନ ଏଯାବତ୍ ହୋଇପାରିନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା ୟୁନିଫର୍ମ ପଲିସି ଆଧାରରେ ଲକ୍ଷାଧିକ ଟଙ୍କା ଦେଇ ଜମିର ରେକର୍ଡ କରାଇବାକୁ ନୋଟିସ୍ କରିଛନ୍ତି। ବିଭିନ୍ନ ମଠରୁ ଜମି କିଣି ଦୀର୍ଘ ବର୍ଷ ହେବ ଭୋଗ ଦଖଲରେ ରହିଆସୁଥିବା ସହରବାସୀଙ୍କର ଜମିଜମା ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଫଳରେ ସହରବାସୀ ଜମି ବିକ୍ରି, ବନ୍ଧକ କିମ୍ବା ଋଣ ଆଣିବାରେ ସମର୍ଥ ହୋଇପାରୁନାହାନ୍ତି। 7 ଦିନ ମଧ୍ୟରେ ରାଜ୍ୟ ସରକାର ପୁରୀ ସହରବାସୀଙ୍କର ଜମିଜମା ସମସ୍ୟାର ସମାଧାନ ପାଇଁ ଜିଲ୍ଲା ବିଜେପି ଦାବି କରିଛି। ତାହା ନହେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ଜମିବାଡ଼ିର ଯେଉଁ ସମସ୍ୟା ଲୋକଙ୍କ ଉପରେ ଲଦି ଦିଆଯାଇଛି, ଖୁବ୍ ଶୀଘ୍ର ସମାଧାନ କରିଦିଅନ୍ତୁ ରାଜ୍ୟ ସରକାର, ଏତିକି ଆମର ଅନୁରୋଧ। ମ୍ୟୁନିସିପାଲିଟି ଭୋଟ ହେବ, ପୁଣି ପଞ୍ଚାୟତ ଭୋଟ ହେବ, ପୁଣି ରାଜ୍ୟ ସରକାର ଭୋଟ ହେବ, ସେ ତ ଭୋଟ ଉପରେ ଭୋଟ ଚାଲିଥିବ। ଇଏ ତ ଲମ୍ବା ସମୟରେ ଯେଉଁ ଜମିବାଡ଼ି ଯେଉଁ ଲଢ଼େଇ ଚାଲିଛି, ଏକୁ କୋର୍ଟ କଚେରୀରେ ସମାଧାନ ହେଇପାରିବନି। ଏକୁ କେବଳ ସରକାର ଚାହିଁଲେ ଗୋଟେ ଦିନରେ ସମାଧାନ କରିଦେବେ।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ସମ୍ବଲପୁରରେ ଆୟୋଜିତ ହୋଇଯାଇଛି ସଚେତନତା କାର୍ଯ୍ୟକ୍ରମ। ବାଇକ୍ ରାଲି ସହ ବିଭିନ୍ନ ପୋଷାକରେ ଲୋକମାନଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନ କରୁଛନ୍ତି ସ୍ୱେଚ୍ଛାସେବୀ। ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମର ବାର୍ତ୍ତା ବେଶ୍ ଛୁଇଁଥିଲା ଲୋକମାନଙ୍କୁ।
ସମ୍ବଲପୁର ଜିଲ୍ଲାରେ ସଡ଼କ ସୁରକ୍ଷା ସଚେତନତା ସପ୍ତାହରେ ଯମରାଜ ବେଶରେ କଳାକାରମାନେ ସଚେତନ କରୁଛନ୍ତି ଲୋକଙ୍କୁ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଶୁଭମ ସକ୍ସେନା ପତାକା ଦେଖାଇ ଜିଲ୍ଲା ସ୍ତରୀୟ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏଥିସହ ସମ୍ବଲପୁର ପୋଲିସ ତରଫରୁ ମଧ୍ୟ ଜନଜାଗରଣ ପାଇଁ ବାଇକ୍ ରାଲି ବାହାର କରାଯାଇ ସହର ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରାରେ ଯମରାଜ ବେଶରେ କଳାକାରମାନେ ଲୋକଙ୍କୁ ହେଲମେଟ ବ୍ୟବହାର କରିବା ସହ ସଡ଼କ ସୁରକ୍ଷା ନିୟମ ମାନିବାକୁ ସଚେତନ କରୁଥିବାର ଦେଖିବାକୁ ମିଳିଥିଲା।
ଗାଡ଼ି ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ଫୋନ୍ ୟୁଜ୍ କରନ୍ତୁ ନାହିଁ, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ।
ଯେ ଯଦି କଥା ଲାଗିବ ଆପଣ ଘିଚି ନେଇଯିବେ।
ଯେ ଯଦି ଏଇ ଫୋନ୍ରେ କଥା ଲାଗୁଥିବେ କି ସେ ଯମ ଆସିକି ନେଇଯିବ ତାକୁ ଉପରକୁ।
ଆମେ ଏଇ ୱିକ୍କୁ ସଫଳ କରିବା ପାଇଁ ଆମେ ପ୍ରସ୍ତୁତି କରିଛି। ୟା ଭିତରେ ଡ୍ରଙ୍କନ୍ ଡ୍ରାଇଭିଂକୁ କେମିତି ରିଡ୍ୟୁସ୍ କରାଯାଇପାରିବ, କେମିତି ରୋଡ୍ ସେଫ୍ଟି ପାଇଁ ଯେତେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ତାକୁ କେମିତି ତାର ବାବଦରେ ଲୋକମାନଙ୍କୁ IAC campaigning ଜରିଆରେ ଜଣାଯିବ, ଏଇ ସବୁ ଯୋଜନା ରହିଛି।
ସମ୍ବଲପୁର ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ନିୟମ ନେଇ ସ୍ୱତନ୍ତ୍ର ସଚେତନତା ଅଭିଯାନ କରାଯିବ ବୋଲି ସୂଚନା ଦିଆଯାଇଛି।
ଏଥିସହ ସରକାରଙ୍କ ନୂତନ ମୋଟରଯାନ ଆଇନକୁ ଆଗାମୀ ଦିନରେ କଡ଼ାକଡ଼ି ଭାବରେ ପାଳନ ସହ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ବିଶେଷ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହାର ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ଥେମ୍ ଅଛି, ତାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ବିଭିନ୍ନ ଜାଗାରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ଏରିଆରେ ଆମେ କେମିତି ଠିକ୍ ମେସେଜ ଯିବ, ଯେ କେମିତି ଲୋକ ସଚେତନ ହେବେ, ସେ ବ୍ୟବସ୍ଥା କରିବୁ।
ମୁଖ୍ୟ ହେଉଛି ବାପା। ବାପା ଯଦି ସୁରକ୍ଷିତ ରହିବେ, ତା ପରିବାର ସୁରକ୍ଷିତ। ସେଥିପାଇଁ ସବୁଦିନ ଏ ଆୱାରନେସ୍ ଜାରି ରହିବା ଦରକାର। 7 ଦିନ ମାସେ ରହିବାଟା ଠିକ୍ ନୁହେଁ। ଆମେ ବି ଅନୁରୋଧ କରୁଛୁ ମାନ୍ୟବର ଜିଲ୍ଲାପାଳ କି ଏସ୍ପି କି ବି ଜଣାଉଛୁ କି ଟ୍ରାଫିକ୍ କେ ଗୁରୁତ୍ୱ ଦଉନ୍, ଯେନ୍ଟାକି ସାରା ରାଜ୍ୟରେ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଆମେ ଦୁର୍ଘଟଣା କେନ୍ତା କରି କମବା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଚେତନତା। ସଚେତନତା ନାହିଁ ହେଲେ ଦୁର୍ଘଟଣା କେବେ ବି କମି ନେଇପାରେ। ସେଥିର୍ଲାଗି ପହଲା ନିଜେ ସଚେତନ ଯେନ୍ ଦିନ ହେମା ଜାନ୍ମା, ତେହେରୁ ଲୋକ ସଚେତନ କରାମା।
ସଡ଼କ ସୁରକ୍ଷା ଜନଜାଗରଣ କେବଳ ଗୋଟିଏ ସପ୍ତାହରେ ସୀମିତ ନ ରଖି ବର୍ଷ ସାରା ଏହି ଅଭିଯାନ ହେଲେ ସଡ଼କ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନ ବାସ୍ତବିକତାରେ କାର୍ଯ୍ୟକାରୀ ହୋଇପାରିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଆଜି କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ କନ୍ଧମାଳ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ମୋଟରସାଇକେଲ ଓ ମୋଟରସାଇକେଲ ଶୋଭାଯାତ୍ରା ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ନଗର ପରିଭ୍ରମଣ କରି ଜନସାଧାରଣଙ୍କୁ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା, ମୋବାଇଲ ଫୋନ୍ରେ କଥା ନ ହେବା ପାଇଁ ସଚେତନ କରାଇଥିଲେ। ଏହି ସଡ଼କ ସୁରକ୍ଷା ମାସ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ।
ପ୍ରତିବର୍ଷ ଆମ ଦେଶରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ ପ୍ରାୟତଃ ଜାନୁଆରୀ ମାସରେ। ମାତ୍ର ଏଇ ବର୍ଷ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏ ବର୍ଷ ସଡ଼କ ସୁରକ୍ଷା ମାସ ରୂପେ ପାଳନ କରାଯାଉଛି। ଆଜିଠାରୁ 17 ଫେବୃଆରୀ ପର୍ଯ୍ୟନ୍ତ ଆମର ଏଇ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିବ। ସାରା ଓଡ଼ିଶାର ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟି ଚାଲିଛି ବେଗରେ, କନ୍ଧମାଳ ଜିଲ୍ଲା ଟିକେ ଆମେ ଭଲ ସ୍ଥିତିରେ ଅଛେ। ଗଲା ବର୍ଷଠୁ ଏଇ ବର୍ଷ ଆମର ପ୍ରାୟ 15% ଆମର ଆକ୍ସିଡେଣ୍ଟ ରେଟ୍ କମିଛି। ଲୋକମାନଙ୍କ ଭିତରେ ଜାଗୃତତାର ଆବଶ୍ୟକ ରହିଛି। ତେଣୁ ସବୁ ସାଧାରଣଙ୍କୁ ଆମେ ଜାଗୃତ କରିବା ପାଇଁ, ସଡ଼କ ସୁରକ୍ଷା ବିଷୟରେ ସଚେତନ କରିବା ପାଇଁ ଏ ରାଲିର ଉଦ୍ଦେଶ୍ୟ।
ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ବାଘମାରୀ ନିକଟସ୍ଥ ଅଟ୍ରିରେ ଥିବା ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରେ। ଏଠାରେ ଥିବା ପ୍ରାକୃତିକ ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ଏକ ଆଧ୍ୟାତ୍ମିକ ବାତାବରଣ ବର୍ଷ ସାରା ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ଏବେ ପର୍ଯ୍ୟଟନ ଋତୁ ହେତୁ ବର୍ଷ ସାରା ବିଭିନ୍ନ ସ୍ଥାନରୁ ଅନେକ ପର୍ଯ୍ୟଟକ ତଥା ଛାତ୍ରଛାତ୍ରୀମାନଙ୍କର ସମାଗମ ଏଠାରେ ଦେଖିବାକୁ ମିଳିଛି। ଦେଖିବା ଏ ସଂକ୍ରାନ୍ତୀୟ ରିପୋର୍ଟ।
ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଥିବା ବାଘମାରୀ ନିକଟସ୍ଥ ଅଟ୍ରି ଉଷ୍ମ ପ୍ରସବଣ କେନ୍ଦ୍ରର ରହସ୍ୟ ଆପଣଙ୍କୁ ନିଶ୍ଚିନ୍ତ ଆକୃଷ୍ଟ କରିବ। ଏଠାରେ ଥିବା ପ୍ରକୃତିର ବୈଚିତ୍ର୍ୟ ସାଥିକୁ ଆଧ୍ୟାତ୍ମିକ ପରମ୍ପରା ବର୍ଷ ସାରା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାଠାରୁ 97 ନମ୍ବର ଜାତୀୟ ରାଜପଥରେ ନୟାଗଡ଼ ଅଭିମୁଖେ 15 କିଲୋମିଟର ଗଲେ ପଡ଼େ ବାଘମାରୀ ଗ୍ରାମ। ସେଠାରୁ ଦକ୍ଷିଣ ଦିଗକୁ ପ୍ରାୟ 1.5 କିମି ଗଲେ ଅଟ୍ରି ଉଷ୍ମ ପ୍ରସବଣ କେନ୍ଦ୍ର ପଡ଼େ। ଏହି ସ୍ଥାନଟି ଆଧ୍ୟାତ୍ମିକ ପରମ୍ପରା ଭାବେ ଯୋଡ଼ି ହୋଇ ରହିଥିବା ଆରାଧ୍ୟ ଦେବତା ହଟକେଶ୍ୱର ମହାଦେବଙ୍କ ମନ୍ଦିର ପାଇଁ ମଧ୍ୟ ବେଶ୍ ପ୍ରସିଦ୍ଧ। ଏଠାରେ ଥିବା ଉଷ୍ମ ପ୍ରସବଣ ଜଳକୁଣ୍ଡକୁ କୁଆକୁଣ୍ଡ ବୋଲି କୁହାଯାଇଥାଏ। ଏହି କୁଣ୍ଡରେ ଥିବା ଜଳରେ ପ୍ରାକୃତିକ ଭାବେ ସଲଫର ମିଶ୍ରିତ ରହିଥାଏ। ଏହା ସହିତ ଏହି କୁଣ୍ଡର ଜଳ ସର୍ବଦା 55 ଡିଗ୍ରୀ ଉତ୍ତାପ ରହିବା ସହିତ ଫୁଟୁଥାଏ। ଏହି କୁଣ୍ଡର ଜଳରେ ଗାଧୋଇଲେ ଚର୍ମ ରୋଗ ଭଲ ହୋଇଥାଏ ବୋଲି କୁହାଯାଏ। ବର୍ଷ ସାରା ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ତଥା ଛାତ୍ରଛାତ୍ରୀମାନେ ଏହି ଉଷ୍ମ ପ୍ରସବଣ କେନ୍ଦ୍ରକୁ ଦେଖିବା ପାଇଁ ବୁଲିବାକୁ ଆସିଥାନ୍ତି।
ଶୁଣିଥିଲି ଖୋର୍ଦ୍ଧା ଜିଲ୍ଲାର ଏ ଅଟ୍ରି। ଆମେ ବହୁତ ଆଗରୁ ପାଠ ବହି ପାଠ ପଢ଼ା ସାଙ୍ଗରେ ଶୁଣିଥିଲୁ। ଆଜି ମୁଁ ମୋ ପରିବାର ସାଙ୍ଗରେ ଏଠିକି ଆସିଛି। ଶୀତ ଦିନର ଏଇ ପାଗକୁ ଏଇ ଅଟ୍ରି ଉଷ୍ମ ପ୍ରସ୍ରବଣ କେନ୍ଦ୍ର ବହୁତ ଭଲ ଲାଗୁଛି ଗାଧୋଇବା ପାଇଁ। ଆଉ ଏଠିକାର ହଟକେଶ୍ୱର ମହା ଶିବ ମନ୍ଦିର ବହୁତ ପ୍ରସିଦ୍ଧ ଠାକୁର, ମକର ମେଳା ଏଠି ହୁଏ।
ପୁଣି ଆସିଛୁ ସାଇଣ୍ଟିଫିକ ତଥ୍ୟ ଦେବା ପାଇଁ, ପିଲାମାନଙ୍କୁ ଜଣେଇବା ପାଇଁ। ପିଲାମାନେ ତ ଛୋଟବେଳୁ ପଢୁଛନ୍ତି ଯେ ଉଷ୍ଣ ପ୍ରସ୍ରବଣ କ'ଣ, ଉଷ୍ଣ ପ୍ରସ୍ରବଣ କ'ଣ, ଅଟ୍ରି ଶୁଣି ଆସୁଛନ୍ତି। ତ ତାକୁ ଦେଖିବା ପାଇଁ ଆମର ଯୋଉ ଏକ୍ସାଇଟମେଣ୍ଟ ଥିଲା ତାକୁ ପୁରା କରିବା ପାଇଁ, ଦେଖିବା ପାଇଁ, ଜାଣିବା ପାଇଁ, ସେ ବିଷୟରେ ପ୍ରାକ୍ଟିକାଲି ଦେଖିବା ପାଇଁ ଆସିଛୁ।
ହଟକେଶ୍ୱର ମହାଦେବଙ୍କ ପୀଠରେ ପ୍ରତିବର୍ଷ ମକର ସଂକ୍ରାନ୍ତିଠାରୁ ମକର ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ସନ୍ତାନ ସନ୍ତତି ପାଇଁ ଆସୁଥିବା ମାନସିକ ଶ୍ରଦ୍ଧାଳୁ କୁଆ କୁଣ୍ଡରେ ଗାଧୋଇ ଗୁଆ ଖୋଜିଥାନ୍ତି। ବିଶ୍ୱାସ ଅଛି ଯେ ଏହି କୁଣ୍ଡରେ ଗାଧୋଇ ଗୁଆ ପକାଇଲେ ସନ୍ତାନ ପ୍ରାପ୍ତ ହୋଇଥାଏ। ଏହି ସ୍ଥାନଟି ଧାର୍ମିକ ଭାବଧାରା ସହିତ ଯୋଡ଼ି ହୋଇ ରହିଥିବାରୁ ଏହି କୁଣ୍ଡ ନିକଟରେ ପୂଜକମାନେ ଶ୍ରଦ୍ଧାଳୁମାନଙ୍କ ଉପରେ କୁଆ କୁଣ୍ଡ ଜଳ ସିଞ୍ଚନ କରି ସଫଳ କାମନା କରିଥାନ୍ତି। ତେବେ ଏଠାରେ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ତେଣୁ ଏହାର ପରମ୍ପରା ଅଛି ଆଜ୍ଞା କି ବର୍ଷକରେ ଥରେ ମକର ମେଳା, ଏଠିକି ବହୁତ ଲୋକ ସମାଗମ ହୁଅନ୍ତି। ଅପୁତ୍ରିକ ବନ୍ଧ୍ୟା ସ୍ତ୍ରୀମାନେ ଏଇଠି 13 ତାରିଖ ଦିନ ଆସି ଠାକୁରଙ୍କ ପାଖରେ ସମର୍ପିତ ହୋଇ ରାତି 4ଟାରେ ଆସି ଗୁଆ, ଫୁଲ, ଫଳ ଯେକୌଣସି ଜିନିଷ ସେ କାଦୁଅ ପଙ୍କ ଭିତରେ ପଶି ଖୋଜିକି ଖାଇଲେ ସନ୍ତାନ ସୌଭାଗ୍ୟ ହୁଅନ୍ତି ବୋଲି ପ୍ରତ୍ୟକ୍ଷ ଇଏ ବହୁତ କାଳରୁ ଆଗରୁ ଅଛି।
ଅଞ୍ଚଳର ଗୋଟିଏ ପ୍ରସିଦ୍ଧ, କେବଳ ଆମ ଅଞ୍ଚଳ ନୁହେଁ, ସାରା ଭାରତର ଏସିଆ ମହାଦେଶର ଗୋଟିଏ ପ୍ରସିଦ୍ଧ ସ୍ଥାନ ହେଉଛି ଆମ ଏ ଅଟ୍ରି ଉଷ୍ମ ପ୍ରସ୍ରବଣ, ଯେଉଁଠି ପ୍ରଭୁ ଶ୍ରୀ ହଟକେଶ୍ୱରଙ୍କର ମକର ଯାତ୍ରା ଅନୁଷ୍ଠିତ ହୁଏ। କାହିଁ କୋଉ ପୁରୁଣା କାଳରୁ, ମୋ ପିଲାଦିନରୁ ମୁଁ ବହୁତ ଦିନରୁ ଶୁଣି ଆସୁଛି, ଏଠି ଏମିତି ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଏହି ଜାଗା ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଇଛି ସତ, କିନ୍ତୁ କେତେକ ଆନୁଷଙ୍ଗିକ ଅଭାବ ଅସୁବିଧା ନେଇକିରି ରହିଛି, ଯୋଉଟାକି ପର୍ଯ୍ୟଟକ ମାନରେ ବେଳେବେଳେ ଟିକେ ବାଧା ସୃଷ୍ଟି ହେଉଛି। ତେଣୁ ମୋର ଅନୁରୋଧ ସରକାରଙ୍କ ଏଇ ମର୍ମରେ ଯେ ଏଠି ଯୋଉଠି ଉଷ୍ମ ପ୍ରସ୍ରବଣ ସ୍ଥଳୀଟା ଅଛି ତା ଉପରେ ଗୋଟେ ସେଡ୍ ରହିବା ଦରକାର।
ପ୍ରକୃତିର ବୈଚିତ୍ର୍ୟ ସାଙ୍ଗକୁ ଆଧ୍ୟାତ୍ମିକ ପରମ୍ପରାରେ ବିମୋହିତ ହୋଇ ପ୍ରତିବର୍ଷ ଏଠାରେ ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟୁଥାଏ। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
ସମୟ ସରିଛି, ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।